ତ ବୋଉ ଆମର ଏଠି ବିରି ଛଡ଼ଉଛନ୍ତି, ଚାଉଳ ବି ବାଟି ସାରିଲେଣି। ଆଉ ଏଇଟା ଚାଉଳ ବତୁରା ହେଇଛି। ସକାଳୁ ସବୁ ଜିନିଷ ବତୁରା ହେଇଥିଲା, ମାନେ ସକାଳ 8ଟା ପାଖାପାଖି, ଏବେ ହେଇଗଲାଣି ସନ୍ଧ୍ୟା 4ଟା, 8 ଘଣ୍ଟା ହେଲା ସବୁ ବତୁରା ହେଇଛି। ଏଇଟା ହବ ଚିତଉ ପିଠା ପାଇଁ, ସେଟା ହବ ବିରି ଚାଉଳ ବିରି ପିଠା। ଆଉ ଏଇଟା ମଟର ବତୁରେଇ ଦିଆହେଇଛି, ଏଇଟା ମଟର ତରକାରୀ ହବ, ଘୁଗୁନି। 3ଟା ନଡ଼ିଆ ଭାଙ୍ଗି ଦିଆଯାଇଛି, ଏଇଟା ପୁର ହବ, ତା ସହିତ ଛେନା ମିଶେଇକି ନଡ଼ିଆ ଆଉ ଛେନାର ପୁର ଦିଆହବ। So hi friends, welcome back to my channel. ତ ମୁଁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ହେଉଛି ଗୋଟେ ମାନେ ସ୍ପେଶାଲ ଦିନ, ମାନେ ସ୍ପେଶାଲ ଦିନ ମାନେ ଏଇଟା ଆମ ଟ୍ରାଡିସନାଲ, ଆମ ଓଡ଼ିଆର ସଂସ୍କୃତି ଆଉ ପରମ୍ପରା ହିସାବରେ ଆଜି ହେଉଛି ଚିତଉ ଅମାବାସ୍ୟା। ତ ଚିତଉ ଅମାବାସ୍ୟାରେ ଆଜି ଘରେ ହେବ ପିଠାପଣା, ତ ଯେମିତି ବି ହେଲେ ହେବ, କାହିଁକିନା ଯାହା ବି ଘରେ ମାନେ ଯେକୌଣସି ଭଲ ଜିନିଷ ହେଲେ ଘରେ ଓଡ଼ିଆ ଘରର ପରମ୍ପରା ହିସାବରେ ସବୁ ପିଠାପଣା କରାଯାଏ। ତ ଚିତଉ ଅମାବାସ୍ୟା ପାଇଁ ସେଇଭଳି ଚିତଉ ପିଠା କରାଯିବ ଆଉ ବିରି ପିଠା ବି କରାହବ। ତା ସହିତ ତାଳ ବି ଅଛି, ମଣ୍ଡି ମୁଁ କାଲି ଛଡ଼େଇ ଦେଇଥିଲି। ଏକୁଟିଆ ଛଡ଼େଇଲା ବେଳକୁ 5-6ଟା ତାଳ କୁହନ୍ତୁନି, ଆଉ ଛଡ଼େଇ ଦେଇକି ରଖିଦେଇଛି, ମଣ୍ଡି ସିଝେଇକି ତାକୁ ବି ବରା ଛାଣିବି। ତାପରେ ଏପଟେ ଚିତଉ ପିଠା କରାହେବ, ତାପରେ କଡ଼େଇ ପିଠା କରିଦେବା, ନହେଲେ ସେମିତି ପିଠା, ନହେଲେ ଇଟଲି ପିଠା କରିଦେବା, ପୁରବାଲା ଯାହାହେଲେ ଗୋଟେ କରିଦେବା, ଦେଖିବା। ଆଉ ମୁଡ୍ ଉପରେ ଡିପେଣ୍ଡ କରେ ସେତେବେଳେ ମାନେ କେମିତି କ'ଣ ଲାଗୁଥିବ। ତ ଟାଇମ୍ ହେଇଯାଇଛି 4ଟା। ଅଫିସରୁ ଆଜି ଟିକେ ଜଲ୍ଦି, ମାନେ ଆହୁରି ଟାଇମ୍ ଲେଟ୍ ହେଇଯାଏ ଅଫିସରୁ ଫେରିକି ଆସିଲା ବେଳକୁ। ଖାଇ ପିଇକି ଏବେ ମୁଁ ପଳେଇ ଆସିଛି କିଚେନ୍ ରୁମ୍କୁ। ତ again back to house wife Jeevan, working lady ଜୀବନରୁ। ଠିକ୍ ଅଛି। ତ ଆସିଲା ବେଳକୁ ମୋର ଝିଅ ପୁରା ଶୋଇପଡ଼ିଛି। ତ ଟିକେ ଆକ୍ଟିଭ ରହିବା ପାଇଁ ସ୍ମାଇଲଟା ସବୁବେଳେ ଫେସ୍ରେ ରହିବା ଜରୁରୀ। ତ ବୋଉ ତାଙ୍କର ପିଠା ଯାହା କରିବା ପାଇଁ ତାଙ୍କର କାମ ସାରିଦେଲେ। ସେ ତାଙ୍କର ଥିଲା କି ବିରି ବାଟିକି ଚକୁଳି ପିଠା ପାଇଁ ଯାହା ବି ଦରକାର ସବୁ ରେଡ଼ି କରିବା। ତାଙ୍କ କାମ ସରିଲା, ଖାଲି ବିରି ଫେଣିଆ ବାକି ଅଛି। ଆଉ ବାକି ମୋ କାମ ଏବେ ଷ୍ଟାର୍ଟ ହେବ, ସେଟା ହେଉଛି ଚିତଉ ପିଠା ପାଇଁ ପ୍ରିପାରେସନ୍। ଫାର୍ଷ୍ଟରେ ମୁଁ ଚିତଉ ପିଠା କରିବାକୁ ଯାଉଛି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଆଉ ମୋତେ ବତେଇବେ ଟିକେ ପ୍ଲିଜ୍। ତ ତା ପାଇଁ ମୁଁ ନେଇଛି ଏଠି ଗୋଟେ ନଡ଼ିଆ, 2 ଫାଳ ମାନେ ତ ଗୋଟେ ହିଁ ନଡ଼ିଆ। ତ ଗୋଟେ ନଡ଼ିଆ ଆଉ ମାଣେ ଅରୁଆ ଚାଉଳ ମୁଁ ନେଇଛି। ତାକୁ 8 ଘଣ୍ଟା ହେଲା ମୁଁ ବତୁରେଇ ଦିଆହେଇଥିଲା। ତାପରେ ଏବେ ତାକୁ ବାଟିବା। ମୁଁ ଭାବୁଛି ଚାଉଳ ଆଉ ନଡ଼ିଆକୁ ମିଶେଇକି ମାନେ ବାଟନ୍ତି। ମୁଁ ଭାବୁଛି ଆଗ ନଡ଼ିଆକୁ ବାଟିଦେବା, ତାପରେ ଯାଇକି ଚାଉଳକୁ ବାଟିବା। ଚାଲନ୍ତୁ କରିବା ରେଡ଼ି। ନଡ଼ିଆଟା ଏତେ ଭଲ ଲାଗୁଛି ଯେ ମୁଁ ନଡ଼ିଆ ରଖିଥିଲି ପୁର ବନେଇବି ବୋଲି, ସେଣ୍ଟ ସାର୍ ସବୁ ଖାଇକି ସଫା କରିଦେଲେ। ମାନେ ଗୋଟେ ନଡ଼ିଆର ଅଧା ପାଖାପାଖି ଖାଇ ଦେଇଛନ୍ତି। ନଡ଼ିଆଟା ଏତେ ମିଠା ଲାଗୁଛି। ମାନେ ନଡ଼ିଆର ଏଇଟା ଗୋଟେ ଫାଳ ଅଛି, ଆଉ ଏ ଫାଳର ଅଧାରୁ ଅଧିକା ପୁରା ଖାଇ ଦେଇଛନ୍ତି, ଆଉ ଏତିକି ବଳିଛି। ନାଇଁ ନାଇଁ, ଏଇଟା ଅଛି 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 ଅଛି, ଅଳ୍ପ ଟିକେ ଖାଇଛନ୍ତି। ଆଉ ଇଏ ଗୋଟେ ନଡ଼ିଆ। ମୋ ମାମାର ନିଦ ଭାଙ୍ଗିଗଲା, ଶୋଇକି ଏବେ ଉଠିଲା। ଝିଅ, 1 2 3 କରିବା। ହଁ, ଏଇଟା କରିବା। ହଉ, ମାରିବା, ରୁହ ରୁହ, ଘୁଁ ଘୁଁ କରିବା, ରୁହ। ଦେଖିବା ହେଇଛି କି ନାହିଁ। ହେଇଛି? ହଁ ହଁ, ହେଇଛି। ପିଠା କରିବା। ଶ୍ରୀ ଖାଇବ ପିଠା? ଛୋଟ ଛୋଟ ପିଠା କରିବା। ତୁ ଖାଇବୁନି? ଆଉ କିଏ ଖାଇବ ପିଠା? ମମ୍ମି ଖାଇବ, ଶ୍ରୀ ଖାଇବନି? ନାଇଁ। ଲାଜ। ଏଇଠି ଏଇଠି କ'ଣ ହଉଛି? ହଁ ହଁ, ଟିଭି ଲଗେଇବ? ଓ, ଟିଭିରେ କ'ଣ ଦେଖିବ? ହଁ, କାର୍ଟୁନ ଦେଖିବି। ଦେ, ଗଲା ଗଲା ଗଲା, ସେ ଗଲା। ସବୁ ଖାଇଦେଲା ଦେଖ ଝିଅ, ସବୁ ମୁଢ଼ି ଖାଇଦେଲା। ଆମ ମୁଢ଼ି ପକେଇଦେଲା ବି ସବୁଆଡ଼େ। ଯୀଶୁ ଭାଇ ଡରୁଛି, ଝିଅ ଧରି ପକଉଛି, ଯୀଶୁ ଭାଇ ଡରୁଛି। ତା ପିଠିରେ ଘୋଡ଼ା ବସିବୁ କି? ଘୋଡ଼ା ବସେଇ ଦିଅ ଝିଅକୁ, ଘୋଡ଼ା ବସେଇ ଦିଅ। ଏଇ ବାବା, ଘୋଡ଼ା ବସେଇ ଦିଅ ବାବା। ପୁଣି ଗଲା କ'ଣ ଖାଇବ ବୋଲି। ଏ ରୋଷେଇ ଘରକୁ ପଶିଯିବ, ଏ ରୋଷେଇ ଘରକୁ ପଶିଯିବ। ଇଏ ତୁ ଦେଖେ, ଅଟା କରିଦେଇଛୁ ଯେ, ଦେଖ ସେ ଅଟା ହେଟାକୁ ବି ଚାଟି ପକଉଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ତାଳ ବରା ଛାଣିବା। ଛୋଟ ଛୋଟ ସାଇଜର ତାଳ ବରା ଛାଣିବା ପାଇଁ ଗେଲ ହେବା ପାଇଁ ଟାଇମ୍ ନାହିଁ, ତେଣୁ ମୁଁ ବଡ଼ ବଡ଼ ଗୁଲଗୁଲା ଭଳିଆ ଛାଣିଦେଲି।
ନେକ୍ସଟ ଆମେ ପୁର ପ୍ରିପାରେସନ୍ କରିବା, ଯେଉଁଟାକି ପିଠାରେ ଦିଆଯିବ ଛେନା ଆଉ ନଡ଼ିଆ ମିଶା ପୁର। ତ ଏଥିରେ ମୁଁ ଚିନି ବି ନେଇଛି, ଆପଣ ଦରକାର ହିସାବରେ ଚିନି ନେବେ। ପ୍ରଥମେ ନଡ଼ିଆକୁ ଭାଜିନେଲି, ତାପରେ ସେଥିରେ ଛେନା ପକାଇଦେଲି, ତାପରେ ମୁଁ ଚିନି ପକାଇଦେଲି। ଚିନିକୁ ବି ପାଗ କରିକି ବି ପୁର ବନା ଅଛି। ଆଉ ଲାଷ୍ଟରେ ମୁଁ ପକାଇଦେଲି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିକି ରଖିଥିଲି, ତାକୁ ସେଇଟା ପକାଇଦେଲି। ଏଇଟା ପକାଇବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହୁଏ ପୁରଟା।
ତ ପୁର ରେଡ଼ି ହେଇଗଲା, ଏବେ ଇଡ଼ଲି ଛାଞ୍ଚର ପ୍ରିପାରେସନ୍ କରିବା। ତ ଏଥିପାଇଁ ଦରକାର ଆମର ସୋରିଷ ତେଲ। ସବୁଥିରେ ସୋରିଷ ତେଲ ମାରିଦେବା ଭଲସେ। ତାପରେ ଏଥିରେ ଅଳ୍ପ ଟିକେ ଟିକେ ପିଠଉ ଦେଇଦେବା। ତ ଇଡ଼ଲି ପିଠା ମୁଁ ବସେଇଦେଲି ଗ୍ୟାସ୍ରେ। ତାପରେ ଏବେ ଆମେ ରେଡ଼ି କରିବା ଏପଟେ ଯେଉଁଟାକି ହେଉଛି ଚିତଉ ପିଠା, ଆଜିର ଆମର ପିଠା। ତ ଚିତଉ ପିଠା ପାଇଁ ଯେଉଁ ପିଠଉ ବାଟା ହେଇଥିଲା, ମାନେ ଚାଉଳ ଆଉ ନଡ଼ିଆକୁ ଏକାଠି ଯେଉଁ ବାଟା ହେଇଥିଲା, ସେଥିରେ ତାପରେ ଆମେ ଚିନି ପକାଇଦେବା। ଦରକାର ହିସାବରେ ଚିନି ପକାଇଦେବେ, ତାପରେ ଅଳ୍ପ ଟିକେ ଲୁଣ ପକାଇଦେବେ, ତାପରେ ତାକୁ ଭଲସେ ମିଶାଇ ଦେବେ। ତାକୁ ଭଲକି ଟିକେ ମାନେ ଯେମିତିକି ମିଶିବ, ମାନେ ଦେଖିବେ ଯେ ଯେମିତିକି ମାନେ ବେଶୀ ବହଳିଆ ହେଇନଥିବ କି ବେଶୀ ପାଣି ହେଇନଥିବ। ତାପରେ ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିଛି ଇନୋ ହାଫ୍ ଚାମଚ, ମାନେ ଗୋଟେ ପ୍ୟାକେଟ୍ ଯେତିକି ଆସୁଛି ତା'ର ଅଧା ମୁଁ ଏଥିରେ ଆଡ଼୍ କରିଛି। ଇନୋଟା ଆଡ଼୍ କରିବା ଦ୍ୱାରା ପିଠାଟା ଆପଣ ବହୁତ ମାନେ ସଫ୍ଟ ହେବ, ବହୁତ ବଢ଼ିଆ ଫୁଲିବ ପିଠାଟା ଆପଣଙ୍କର। ମାନେ ଅଳ୍ପ ଟିକେ ପିଠଉରେ ବି ବହୁତ ବଢ଼ିଆ ସେ ପିଠାଟା ହେବ। ତାକୁ ଭଲସେ ତାକୁ ଏବେ ମିଶାଇ ଦେବେ, ଯେମିତିକି ଇନୋଟା ସବୁଆଡ଼େ ଭଲସେ ମିଶିଯିବ। ଆଉ ତାପରେ ବ୍ୟାଟରଟାକୁ ଟିକେ ସମୟ ମାନେ ରଖିଦେବେ। ଆପଣ ଯେତେ ଅଧିକ ସମୟ ରଖିବେ ତ ବ୍ୟାଟରଟା ପାଇଁ ସେତେ ଭଲ, ପିଠାଟା ସେତେ ଭଲ ସଫ୍ଟ ହେବ। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଛି, କଡ଼େଇକୁ ବଢ଼ିଆ ସେ ଗରମ କରିଦେବେ। ତାପରେ ଏଥିରେ ମୁଁ ରିଫାଇନ୍ ତେଲ ନେଇଛି। ମନେ ରଖିଥାନ୍ତୁ, ସୋରିଷ ତେଲ କରିବେନି, ରିଫାଇନ୍ ତେଲରେ ହିଁ କରିବେ। ତାପରେ ଟିକେ ପାଣି ଛିଣ୍ଟା ମାରିଦେବେ।
ୟା ପରେ ଆମେ ଯେଉଁ ରଖିଥିବା ବ୍ୟାଟରକୁ ଅଳ୍ପ ଟିକେ ପକାଇବେ, ବେଶୀ ପକା ହେବନି, ପତଲାରେ ପକା ହେବ। ତ ଅଳ୍ପ ଟିକେ ଡଙ୍କିରେ, ମାନେ ହାଫ୍ ଡଙ୍କି କଲେ ବି ହେବ, ଛୋଟ ଛୋଟ ପିଠା ସାଇଜ୍ର, ସେଇ ସାଇଜ୍ର କରିବେ, ପୁରୀ ଭଳିଆ ଯେମିତି ହେବ। ତ ଆମର ଏଇ ପିଠାଟାକୁ ଲେଉଟା ହେବନି, ବାସ୍ ଷ୍ଟିମ୍ରେ ହିଁ ସେଇଟା ସିଝିବ ଦୁଇ ପଟ ଯାକ। ସେଥିପାଇଁ ତାକୁ ଆଞ୍ଚଟାକୁ କମ୍ କରିଦେବେ, ନହେଲେ ପିଠାଟା ପୋଡ଼ିଯିବ। ଫାର୍ଷ୍ଟ ଷ୍ଟାର୍ଟିଂରେ ଯାହା ଟିକେ ମାନେ ହାଇ ଫ୍ଲେମ୍ ରଖିଥିବେ, ଯେତେବେଳେ ପିଠାଟାକୁ ପକାଇବା ପାଇଁ ଯିବେ ଆଞ୍ଚଟା ଟିକେ ସ୍ଲୋ କରିବେ, ମିଡ଼ିୟମ୍ କରିବେ। ତାପରେ ଏବେ ଦେଖିପାରୁଥିବେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ହୋଲ୍ ହେଇଗଲାଣି। ଏବେ ଆକୁ ଗୋଟେ ମାନେ ଯେମିତିକି ଏୟାର ଟାଇଟ୍ ରହିବ ଯେମିତି ଢାଙ୍କୁଣୀ ଗୋଟେ, ସେଇଭଳିଆ ଛୋଟ ଢାଙ୍କୁଣୀରେ ଘୋଡ଼େଇ ଦେବେ। ତାପରେ ଟିକେ ପାଣି ତା ସାଇଡ଼୍ରେ ଟିକେ ଟିକେ ସବୁପଟେ ଟିକେ ଟିକେ ଛିଣ୍ଟି ଦେବା। ୟାର ରିଜନ୍ କ'ଣ ତ ମୁଁ ଜାଣିନି, ବଟ୍ ମୁଁ ତ କେବେ ଆଗରୁ ଚିତଉ ପିଠା କରିନଥିଲି। ଯେହେତୁ ଚିତ୍ତ ଲାଗି ଅମାବାସ୍ୟା, ତ ମୁଁ ଏସବୁ ଜିନିଷ ଦେଖିକି ଯାହା କରୁଛି। ଏଇ ପିଠାଟା ବହୁତ ହି ସହଜରେ ଅଳ୍ପ ସମୟରେ ହେଇଯାଏ, ବାସ୍ ମାନେ 3 ମିନିଟ୍ ସମୟରେ ପିଠାଟା ହେଇଯିବ, ତେଣୁ ବେଶୀ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବନି। ତ ଆପଣ ମାନେ ଦେଖୁ ଦେଖୁ ତାପରେ ପିଠାଟା ହେଇଯାଇଥିବ। ତେବେ ଆମେ ଢାଙ୍କୁଣୀକୁ ଖୋଲିଦେବା, ଦେଖିଦେବା କ'ଣ ହେଇଛି ପିଠାଟା। ତ ମୁଁ 5 ମିନିଟ୍ ଦେଇ ଦେଖିଲି କ'ଣ ହେଇଛି କି ନାହିଁ। ମୁଁ କହିଲି 3 ମିନିଟ୍ରେ କାଳେ ହେଇନଥିବ। ଏଇଟା ଆଉ ଗୋଟେ ପୁରବାଲା ପିଠା କରିଦେଇଥିଲି, ଗୋଟେ ଚିତଉ ପିଠା ତ ସେମିତି ଫାଷ୍ଟ କରିଥିଲି। ତାପରେ ମୁଁ କହିଲି ଦେଖିବା ପୁର ପକେଇବା, ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ଅଲରେଡ଼ି ତ ଏଥିରେ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି, ବଟ୍ ମିଠା ପୁର ପକା ହେଲେ ଯାହାହେଲେ ଟିକେ ଅଲଗା ଲାଗିବ। ହଉ, ଭଲରେ ଭଲରେ ପିଠା ହେଇଗଲା। ତ ପିଠା ମୁଁ ଟେଷ୍ଟ କରିନି କେମିତି ଲାଗୁଛି, ଠିକ୍ଠାକ୍ ଲାଗୁଛି। ଏଇଟା ହେଉଛି ମୋର ପୁର ଦିଆ ଚିତଉ ପିଠା, ତାଙ୍କର ସାଧା ବାଲା ଚିତଉ ପିଠା, ଆଉ ପୁରବାଲା ଇଡଲି ସହିତ ହେଇଛି ଆମର ଘୁଗୁନି ପାଣିଆ ପାଣିଆ।
ତା ସହିତ।
କ'ଣ ତମେ ଏତେ ସାଇଲେଣ୍ଟଲି ଖାଉଛ? ହଁ, ନିଦ? ଏତେ ବର୍ଷ ଯାଇଛି, ପ୍ରଥମ ଥର ଆଜି ଚିତଉ ପିଠା ଖାଉଛି। ମାନେ ପିଠାଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସଫ୍ଟ ହେଇଛି, ନରମ ହେଇଛି, ଛୋଟ ଛୁଆଙ୍କ ପାଇଁ ବି ବହୁତ ବଢ଼ିଆ, ଆଉ ଟେଷ୍ଟ ବି ବହୁତ ଭଲ। ମୁଁ କେବେ ଭାବିନଥିଲି ଚାଉଳରେ ଖାଲି ଏମିତି ଗୋଟେ ଏତେ ସୁନ୍ଦର, ଏତେ ବଢ଼ିଆ ଟେଷ୍ଟି ଗୋଟେ ପିଠା ହେଇପାରିବ ବୋଲି। Thanks to YouTube. ତ ଥରେ ଆପଣ ନିଜେ ବି ଘରେ ବି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଖାଲି ଚିତଉ ଅମାବାସ୍ୟାରେ ବୋଲି ନୁହେଁ, ଅଲଗା ଦିନ ବି ଟ୍ରାଏ କରନ୍ତୁ।